ଟି-20 ବିଶ୍ୱକପ୍ରେ ହାର୍ଦ୍ଦିକ ଏବଂ ବିରାଟଙ୍କ ଏଣ୍ଟ୍ରି, ଖେଳିବେନି ନୂଆ ଚେହେରା, ଜାଣନ୍ତୁ ବିଶ୍ୱକପ୍ରେ କିଏ ପାଇବେ ସୁଯୋଗ। ଆଗକୁ ଆସୁଛି ଟି-20 ବିଶ୍ୱକପ୍ 2024। ଏଥିପାଇଁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। ଖୁବ୍ ଶୀଘ୍ର ପ୍ରତ୍ୟେକ ଦଳ ଘୋଷଣା ମଧ୍ୟ ହୋଇପାରେ। ମେ 1 ତାରିଖ ସୁଦ୍ଧା 20ଟି ଦେଶ ନିଜର ବିଶ୍ୱକପ୍ ଦଳ ଘୋଷଣା ପାଇଁ ସମୟ ଦିଆଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଭାରତୀୟ ଦଳ ଉପରେ। ଆଇପିଏଲ୍ରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ କାହାକୁ ମିଳିବ ସୁଯୋଗ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ବିଶେଷ କରି ଦଳରେ ବିରାଟ, ହାର୍ଦ୍ଦିକଙ୍କ ସହ ରିଷଭ ପନ୍ତଙ୍କ କମ୍ବ୍ୟାକ୍କୁ ନେଇ ଖୁବ୍ ଆଲୋଚନା ହେଉଛି। ସୂଚନା ଅନୁସାରେ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଏହା ସହିତ କୌଣସି ନୂଆ ଚେହେରାକୁ ମଧ୍ୟ ସୁଯୋଗ ଦିଆଯିବ ନାହିଁ ବୋଲି ଜାଣିବାକୁ ମିଳିଛି। ରୋହିତଙ୍କ ନେତୃତ୍ୱରେ ବିରାଟ, ହାର୍ଦ୍ଦିକ ଏବଂ ରିଷଭ ଏହି ଦଳରେ ସ୍ଥାନ ପାଇବାର ସମ୍ଭାବନା ଖୁବ୍ ଅଧିକ ରହିଛି। ତେବେ 20 ଜଣିଆ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଦଳ ଚୟନ କରାଯାଇଛି। ଏଥିରେ ପ୍ରାୟତଃ 10 ଜଣ ଖେଳାଳିଙ୍କ ସ୍ଥାନ ପକ୍କା ଥିବା ବେଳେ 5 ଜଣଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ରଖାଯାଇଛି। ଏହି 20 ଜଣିଆ ଟିମ୍ରେ 6 ବ୍ୟାଟ୍ସମ୍ୟାନ୍, 4 ଅଲରାଉଣ୍ଡର ସମେତ 3 ସ୍ପେଶାଲିଷ୍ଟ ସ୍ପିନର ଏବଂ 3 ଜଣ ୱିକେଟ୍ କିପରଙ୍କୁ ସ୍ଥାନ ମିଳିଛି। ଏହା ବ୍ୟତୀତ 4 ଜଣ ପେସ୍ ବୋଲରଙ୍କୁ ମଧ୍ୟ ଏହି ଦଳରେ ସୁଯୋଗ ମିଳିପାରେ। ସମ୍ଭାବ୍ୟ 20 ସଦସ୍ୟ ଟିମ୍: ବ୍ୟାଟ୍ସମ୍ୟାନରେ ରହିଛନ୍ତି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଅକ୍ଷର ପଟେଲ। ସ୍ପେଶାଲିଷ୍ଟ ସ୍ପିନରରେ କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ରବି ବିଷ୍ଣୋଇ। ୱିକେଟ୍ କିପରରେ ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ସଞ୍ଜୁ ସାମସନ। ପେସ୍ ବୋଲରରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଓ ଆବେଶ ଖାନ। ଏମାନଙ୍କ ମଧ୍ୟରୁ 10 ଜଣ ଖେଳାଳିଙ୍କ ସ୍ଥାନ ପକ୍କା ମନେ ହେଉଥିବା ବେଳେ କିଛି ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ଏହା ବ୍ୟତୀତ ଈଶାନ କିଶନଙ୍କ ଉପରେ ମଧ୍ୟ ବିସିସିଆଇ ନଜର ରଖିଛି। ତେବେ ଆଇପିଏଲ୍ରେ ଦମଦାର ବୋଲିଂ କରୁଥିବା ମୟଙ୍କ ଯାଦବ, ହର୍ଷିତ ରାଣା, ଆକାଶ ମଧୱାଲଙ୍କ ଭଳି ଖେଳାଳିଙ୍କୁ ନେଟ୍ ବୋଲର ପାଇଁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ଏନେଇ ଏବେ ଖୁବ୍ ଆଲୋଚନା ଲାଗି ରହିଛି। ଆସନ୍ତା 1 ତାରିଖ ସୁଦ୍ଧା ଏହି କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇ ଦଳ ଘୋଷଣା କରିପାରେ ଟିମ୍ ଇଣ୍ଡିଆ।